ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମଣିଷ ନ୍ୟାୟ ଏବଂ ସତ୍ପଥରେ ଥିଲେ ବି ବେଳେବେଳେ ସେ ବିଷମ ସମସ୍ୟାର ସାମ୍ନା କରିଥାଏ। ଏହାପରେ ସେ ନିଜକୁ ତର୍ଜମା କରେ ଏବଂ ଚିନ୍ତା କରେ ଯେ କାହିଁକି ଏଭଳି ହେଲା। ପରବର୍ତ୍ତୀ ସମୟରେ ସେ ଏ ଭାବନାରୁ ଦୂରେଇ ଯାଇ କିଭଳି ବର୍ତ୍ତମାନର ସ୍ଥିତିକୁ ପ୍ରତିହତ କରିହେବ ତାହା ଚିନ୍ତା କରିଥାଏ। ନିଜ ଆୟତ୍ତରୁ ସମସ୍ୟା ବଢ଼ିଯିବା ପରେ ସେ ଥାନାର ଦ୍ୱାରସ୍ଥ ହୁଏ। ଏଭଳି ସ୍ଥିତିରେ ସମସ୍ୟା ବଢ଼େ ସିନା, ଥମିବାର ନାଁ ଧରେ ନାହିଁ। ଟେନସନରେ ପଡ଼ିଯାଏ ଏ ମଣିଷ। ସମସ୍ୟାରେ ପଡ଼ି ସେଥିରୁ ଖୋଜୁଥାଏ ବାହାରିବାର ବାଟ। ଏଭଳି ଏକ ସମସ୍ୟାକୁ ନେଇ ଆଜି ଆମର ଜିରୋ ଏଫଆଇଆର କାହାଣୀ।
ଭାରତବର୍ଷରେ ବହୁତ ଗୁଡ଼ିଏ ଭଲ ଆଇନ ଅଛି। ଏଠାରେ ଏତେ ଆଇନ ରହିଛି ଲୋକଙ୍କ ହିତ ପାଇଁ, ଯେଉଁଟାକି ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କରେ ନାହିଁ। ଆଜି ଭୁବନେଶ୍ୱର ଚନ୍ଦକା ଅଞ୍ଚଳରୁ ଗୋଟିଏ କେସ୍ ଆମ ପାଖକୁ ଆସିଛି, ଯେଉଁଥିରେ ଆମେ ଦେଖିବାକୁ ପାଇବା ଯେ ଉପରିସ୍ଥ ଅଫିସରମାନେ ଡାଇରେକ୍ସନ୍ ଦେବା ସତ୍ତ୍ୱେ ଅଧସ୍ତନ କର୍ମଚାରୀମାନେ ତାହା ମଧ୍ୟ କରୁନାହାନ୍ତି, ପାଳନ କରୁନାହାନ୍ତି। ସେ ବିଷୟରେ ଆଇନ କ'ଣ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା।
ସମୟଚକ୍ରରେ ପରିସ୍ଥିତି ବେଳେବେଳେ ଭାରି ପଡ଼େ ଏ ମଣିଷ ଉପରେ। ଆଉ ଏଭଳି ପରିସ୍ଥିତିକୁ ସାମ୍ନା କରି ସରଳ ନିରୀହ ମଣିଷଟି ଅଡ଼ୁଆରେ ପଡ଼ିଯାଏ ଏବଂ ବ୍ୟସ୍ତ ବିବ୍ରତ ହୋଇ ଖୋଜୁଥାଏ ସେଥିରୁ ବାହାରିବାର ବାଟ। ଏଭଳି ଏକ ବିଷମ ସମସ୍ୟାରେ ପଡ଼ିଯାଇଥିଲେ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଥାନା ଅଞ୍ଚଳର ବାସିନ୍ଦା ଅବସରପ୍ରାପ୍ତ ଶିକ୍ଷକ ଜେନ୍ ପ୍ରସାଦ ମହାନ୍ତି। ଶିକ୍ଷକତା ବୃତ୍ତିରୁ ଅବସର ନେବା ପରେ ଉଭୟ ପତିପତ୍ନୀ ସେଠାରେ ରହୁଥିଲେ। ଘଟଣାଚକ୍ରରେ ଜଣେ ପଡ଼ୋଶୀଙ୍କ ବ୍ୟବହାର ତାଙ୍କୁ ଅତିଷ୍ଠ କରିଥିଲା। ତାଙ୍କ ଘର ନିକଟରେ ଘର ତିଆରି ସାମଗ୍ରୀ ରଖିବା ସହିତ ରାସ୍ତା ଅବରୋଧ କରିଥିଲେ ସେ, ଯାହାକୁ ନେଇ ଏକ ଟଣାଓଟରା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଭଳି ସ୍ଥିତିରେ ମାମଲା ପହଞ୍ଚିଥିଲା ଥାନାରେ। ପୋଲିସର କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ନ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଜେନ୍ ପ୍ରସାଦ। ସମୟ ଗଡ଼ି ଚାଲିଥିବା ବେଳେ ସମସ୍ୟା ପୂର୍ବ ସ୍ଥିତିରେ ଥିଲା। ସେମିତି କିଛି ସମାଧାନର ବାଟ ବାହାରୁ ନଥିଲା। ଏସବୁ ସତ୍ତ୍ୱେ ସେ ନିଜ ମନକୁ ଦୃଢ଼ କରି ଆଇନର ଆଶ୍ରୟ ନେବାକୁ ଚିନ୍ତା କରୁଥିଲେ।
ମୋ ଘର ଚନ୍ଦକା। ଜଣେ ଲୋକ ଆମ ସାମ୍ନା ରାସ୍ତାରେ ପଥର ଗଦା କଲା, ଯାହାଫଳରେ ଆମେ ଯିବା ଆସିବାରେ ଅସୁବିଧା ଭୋଗ କଲୁ। ମୁଁ ଯେତେଥର ତାଙ୍କୁ ପଥର ଉଠାଇବା ପାଇଁ କୁହେ, ସେ ଆଭଏଡ଼ କରନ୍ତି ଏବଂ ଫୋନ୍ କଲେ ମଧ୍ୟ ସେ ଧରନ୍ତି ନାହିଁ।
ଧେତ୍, ଦିନକୁ ଦିନ ମଣିଷ ପଣିଆ ହଜିଗଲାଣି। ଏ ମଣିଷ ପଶୁ ପାଲଟିଗଲାଣି। ନା ଅଛି ମାନବିକତା, ନା ଅଛି ହିତାହିତ ଜ୍ଞାନ। ମୋତେ ଲାଗୁଛି ଅଳ୍ପ ଦିନରେ ଏ ସୃଷ୍ଟି ଧ୍ୱଂସ ପାଇଯିବ।
ଏ ଦୁର୍ବାସା ହେଇଗଲଣି ନା କଣ? ଆଜି ଏତେ କୋପ କାହିଁକି?
ସମୟ ଯାହା ହେଲାଣି, ଦୁର୍ବାସା ନହେଲେ ଚଳିବନି। ଯେସାକୁ ତସା ହବାକୁ ପଡ଼ିବ, ବୁଝିଲ?
ବୁଝିଲି ଯେ, ତମେ ଏତେ ରାଗୁଛ କାହିଁକି?
କାହିଁକି ନା ଏବେ ସେଇ ଗୁଣବନ୍ତ ପଡ଼ୋଶୀ ସାଙ୍ଗରେ ମୋର ଦେଖା ହେଲା। ଆମ ଘର ଆଗରେ ସେ ଯେଉଁ ପଥର ଜମା କରିଛି, ସେ କଥା ପଚାରିବାରୁ ତାର ମୋର ଦୁନିଆ ପାଟିତୁଣ୍ଡ ହେଲା। ଆରେ, ତା ମୁହଁ କ'ଣ କମ୍ ଟାଣ? ମୋତେ କହୁଛି କ'ଣ ନା, ଯଦି ଅସୁବିଧା ହେଉଛି ଘର ଛାଡ଼ି ଚାଲିଯାଉନ। ଆରେ, ମୁଁ ଜାଗା କିଣିଥିଲି, ଘର କରିଥିଲି, କ'ଣ ଘର ଛାଡ଼ି ଚାଲିଯିବା ପାଇଁ?
ହଉ ହେଲା, ତମେ ଏତେ ଟେନସନ୍ ହୁଅନି। ଥାନାରେ କମ୍ପ୍ଲେନ୍ ଦେଇଛ, ଯଦି ସେମାନେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବେ, ପୋଲିସ ସେ କଥା ବୁଝିବନି?
ହଁ, ପୋଲିସ ବୁଝିବେନି ଆଉ କ'ଣ? ପୋଲିସ ବାଲାଙ୍କର କିଛି କାମଧନ୍ଦା ନାହିଁ ଯେ ତମ ପାଇଁ ବାଡ଼ି ପକେଇ ଜଗିବେ ଆଉ।
ତମର ତ ଖାଲି ସେଇ କଥା ଆଉ। ଆଇନ ଶୃଙ୍ଖଳା ରକ୍ଷା କରିବା ସେମାନଙ୍କର କାମ। ଆମେ ତ ଆମ ସମସ୍ୟାଟା ଜଣେଇ ଦେଇଛୁ, ସିଏ ତାଙ୍କର ସବୁ ବ୍ୟବସ୍ଥା କରିବେନି?
ହଉ ଛାଡ଼, ସେ କଥା ମନେ ପକେଇ ମୁଣ୍ଡ ଖରାପ କରିବା ଦରକାର ନାହିଁ। ଆଜି ଗୋଟେ ଅନୁକୂଳ ବିଗିଡ଼ିଗଲା, ଦିନଟା ଖରାପ ହେବା ଥୟ। ତମେ ଗଲ, ମୋତେ ଭାରି ଭୋକ ହେଲାଣି, କ'ଣ ଦୁଇଟା ବାଢ଼ି ଦେବ।
ହଁ, ସେ ଶୁଖିଲା କଥାରେ ମୁଣ୍ଡ ପୁରେଇ ମୁଣ୍ଡ ଖରାପ କରିବା କିଛି ଦରକାର ନାହିଁ। କେମିତି ପ୍ରୋବ୍ଲେମଟା ସଲ୍ଭ ହେବ ସେ କଥା ଚିନ୍ତା କରିବା ଆମର ଦରକାର। ଦେଖିବ, ଆପେ ଆପେ ସବୁ ଠିକ୍ ହେଇଯିବ। ମୁଁ ଯାଉଛି, ତମ ପାଇଁ ଖାଇବାକୁ ବାଢ଼ୁଛି, ତମେ ଖାଇବ ଆସ।
କଥାରେ ଅଛି, ଜୋର ଯାର ମୁଲକ ତାର। ଏଭଳି ଏକ ମାନସିକତା ଏବେ ମଧ୍ୟ ବଳବତ୍ତର ରହିଛି ଏ ମଣିଷ ଭିତରେ। ଏମିତିରେ ସାଧାରଣ ଲୋକଟିଏ ପରିସ୍ଥିତିର ଚାପରେ ପଡ଼ି ଅସହାୟ ହୋଇପଡ଼ୁଛି। ବେଳେବେଳେ ସ୍ଥିତି ଏମିତି ହେଉଛି ଯେ ଥାନା ବାବୁ ବି ପଡ଼ିଯାଉଛନ୍ତି ହରରଘଣାରେ।
ସାର୍ ନମସ୍କାର।
ନମସ୍କାର, ବସନ୍ତୁ। କୁହନ୍ତୁ ସାର୍।
ସାର୍, ଆପଣ ତ ସବୁ କଥା ଜାଣିଛନ୍ତି ସାର୍, ଆଉ କ'ଣ ହେଲା ମୋତେ ଟିକେ ହେଲ୍ପ କରନ୍ତୁ ସାର୍। ଅବସ୍ଥା କିଛି ସୁଧୁରିଲାନି, ଯେଉଁ ଅବସ୍ଥାକୁ ସେଇ ଅବସ୍ଥା।
ସାର୍, ମୁଁ ତାଙ୍କୁ ଡାକି ଅନେକ ଥର ବୁଝେଇଲିଣି, ହେଲେ ସେ କ'ଣ ମୋ କଥା ଶୁଣୁଛନ୍ତି?
କି କଥା ଆଜ୍ଞା, ସିଏ ଆପଣଙ୍କ କଥା ଶୁଣୁନାହାନ୍ତି, ଆଉ କ'ଣ ଆମ କଥା ଶୁଣିବେ? ଆପଣ ପରା ତାଙ୍କୁ ଦୁଇ ଚାରି ଥର ଥାନାକୁ ଡାକି ଆଣିକି ତାଗିଦ କରିଦେଲେ ବେଳେ ବେଳେ ଅବସ୍ଥା ସୁଧୁରି ଯାଆନ୍ତା।
ଆମର ଆଜ୍ଞା ସେ ପାୱାର ନାହିଁ। ତାପରେ ଏଇଟା ହେଉଛି ସିଭିଲ୍ ମ୍ୟାଟର, ଏଥିରେ ଆମେ ଇଣ୍ଟରଫେୟାର କରିପାରିବୁ। ଆପଣ ଗୋଟେ କାମ କରନ୍ତୁ, କୋର୍ଟରେ କେସ୍ କରନ୍ତୁ।
ସେ କଥା ମୁଁ ଜାଣିଛି ସାର୍, କିନ୍ତୁ କେସ୍ କଲେ ଅଯଥା ଲିଙ୍ଗରିଂ ହେବ ସାର୍। ଆପଣଙ୍କ ଦ୍ୱାରା ଯଦି କିଛି ହେଇପାରନ୍ତା ତାହେଲେ ଖୁବ୍ ଭଲ ହୁଅନ୍ତା। ମୁଁ ଅଯଥା ଝାମେଲା ଭିତରକୁ ଆଉ ଯାଆନ୍ତି।
କ'ଣ କରିବା ସାର୍, ଆମେ ବି ନାଚାର। ଆପଣ ଗଣ୍ଡଗୋଳରେ ମୁଣ୍ଡ ପୁରେଇଲେ ଆମ ଏଗନେଷ୍ଟରେ ବି କେସ୍ ହେଇଯିବ, ଆମେ ମଧ୍ୟ ଅସୁବିଧାରେ ପଡ଼ୁଛୁ। କ'ଣ କରିବା କୁହନ୍ତୁ?
ସାର୍, ଏବେ ଆପଣ କୁହନ୍ତୁ ଆମେ କ'ଣ କରିବୁ?
ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଦେଖା କରନ୍ତୁ, ହୁଏତ ତାଙ୍କ ପାଖରୁ ଅର୍ଡ଼ର ଆସିଲେ ଆପଣଙ୍କ କାମଟା ହେଇଯାଇପାରେ।
କ'ଣ ଆଜ୍ଞା? ହଉ ସାର୍, ମୁଁ କଲେକ୍ଟରଙ୍କୁ ଦେଖା କରୁଛି, ଦେଖିବା କ'ଣ ହେଉଛି। ମୁଁ ଆସୁଛି ସାର୍, ନମସ୍କାର।
ନମସ୍କାର। ଆନ୍ଥୋନି, ସାର୍ଙ୍କୁ ଛାଡ଼ି ଦେଇ ଆସ।
ମୁଁ କ'ଣ କରିବି? ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର ପାଲଟି ଗଲେଣି। ଟିକକ ସ୍ୱାର୍ଥ ପାଇଁ ଅନ୍ଧ ପାଲଟି ଯାଉଛନ୍ତି ସମସ୍ତେ। ସରଳ ନିରୀହଙ୍କ ଉପରେ ଚାଲିଛି ଅତ୍ୟାଚାର। ସମାଜରେ କେବେ ସୁଧୁରିବ ଏ ଅବସ୍ଥା ଆଉ ବଦଳିବ ମଣିଷର ମାନସିକତା?
ମୁଁ ଏ ବିଷୟରେ ଚନ୍ଦକା ଥାନାକୁ ଯାଇଥିଲି। ସେ କହିଲେ ଆମେ ବୁଝିବୁ। କିଛି ଦିନ ପରେ ଚନ୍ଦକା ଥାନାବାଲା ମୋତେ ଡକେଇଲେ ଏବଂ କହିଲେ ସେ ଲୋକକୁ ଆମେ କହିଲୁ, ସେ କିଛି ଶୁଣିଲା ନାହିଁ। ତାପରେ ଥାନା ଅଧିକାରୀ କହିଲେ ଆମେ କିଛି ବୁଝିପାରିବୁ ନାହିଁ, ତୁମେ ତହସିଲଦାର ଏବଂ କଲେକ୍ଟରକୁ ଦେଖା କର।
ଯଦି ଥାନାବାଲା କହୁଛନ୍ତି ଯେ ସେ କିଛି କରିପାରିବେନି, ଏହା ଭୁଲ। ଥାନାବାଲାଙ୍କ ହାତରେ ଅନେକ କିଛି ପାୱାର ଅଛି। ସେ ଜାଗାରେ ଯଦି ଲୋକଟିକୁ ବନ୍ଦ କରା ନଯାଏ ତାହେଲେ ସର୍ବସାଧାରଣରେ ଶାନ୍ତି ଶୃଙ୍ଖଳା ଭଙ୍ଗ ହେବ। ସେଥିପାଇଁ ଥାନା ବାବୁ କମ୍ ସେ କମ୍ ତାଙ୍କୁ ଡକେଇକିରି ତାଙ୍କଠୁ 107 CrPCରେ ଶାନ୍ତି ରକ୍ଷା ପାଇଁ ବଣ୍ଡ ନେଇପାରିବେ ଏବଂ ତାଙ୍କ ନାଁରେ ଶାନ୍ତି ଭଙ୍ଗର ଆଶଙ୍କା ଅଛି କରି 144 CrPCରେ ମଧ୍ୟ କୋର୍ଟକୁ କେସ୍ ଦେଇପାରିବେ।
ଶିକ୍ଷକ ଜେନ୍ ପ୍ରସାଦ ଚିନ୍ତାରେ ପଡ଼ିଯାଇଥିଲେ। ଘଟଣାକୁ ନେଇ ପୋଲିସର ଅସହାୟତା ତାଙ୍କୁ ଅଡୁଆରେ ପକାଇଥିଲା। ଆଉ ତାରି ଭିତରେ ଚିନ୍ତା କରୁଥିଲେ ଉପାୟ। ବୟସର ଅପରାହ୍ନରେ ସମସ୍ୟା ତାଙ୍କୁ ବ୍ୟତିବ୍ୟସ୍ତ କରିଦେଉଥିଲେ ମଧ୍ୟ ନିଜ ମନକୁ ନିୟନ୍ତ୍ରଣ କରି ସମାଧାନ ପାଇଁ ଚେଷ୍ଟା ଜାରି ରଖିଥିଲେ। ସମୟଚକ୍ରରେ ତାଙ୍କ ଜୀବନର ଗତି ଯେମିତି ଆଗକୁ ବଢ଼ୁଥିଲା। ଶେଷରେ କୌଣସି କଥାକୁ ଖାତିର ନ କରି ସେ ନିଜସ୍ୱ ଚିନ୍ତାଧାରାରେ ଚାଲିଥିଲେ ଆଗକୁ ଆଗକୁ।
ପୋଲିସ ପକ୍ଷରୁ କିଛି ସହାୟତା ନ ମିଳିବା ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଜୈନ ପ୍ରସାଦ। ଘଟଣା ସମ୍ପର୍କରେ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ଅଫିସରୁ ଥାନା ଏବଂ ଡିସିପିଙ୍କ ଅଫିସକୁ ଚିଠି କରାଗଲା। ତେବେ ଏହାପରେ ଘଟଣା କେଉଁ ମୋଡ଼ ନେଲା, ଆସନ୍ତୁ ଦେଖିବା।
ବୋଉ, ଇଏ ମାର୍କେଟ ଯାଇଥିଲେ ତ ପରିବା ନେଇ ଆସିଥିଲେ। ଆରେ କ'ଣ ହେଇଛି? ତମେ ଦି ଜଣ ଏମିତି ଟେନସନରେ ଥିଲା ଭଳିଆ ଜଣା ପଡୁଛ।
ନାଇଁ ରେ ମା, କ'ଣ ଆଉ ହବ, ଯାହା ଥିଲା ସେଇଆ।
ତମେ ପରା କଲେକ୍ଟରଙ୍କ ଗ୍ରିଭେନ୍ସ ସେଲରେ ଜଣେଇଥିଲ, କ'ଣ ହେଲା?
କ'ଣ ହବ, ଆମେ ଯାହା ଭାବିଥିଲୁ ସେମିତି କିଛି ହେଲାନି।
ମାନେ?
ଥାନାକୁ ବାରମ୍ବାର ଯାଇ ନିରାଶ ହେବା ପରେ କଲେକ୍ଟରଙ୍କ ଗ୍ରିଭାନ୍ସ ସେଲ୍କୁ ଜଣେଇଲି। କଲେକ୍ଟରଙ୍କ ଦପ୍ତରରୁ ନିର୍ଦ୍ଦେଶ ଆସିଲା, ହେଲେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଘଟଣା ଘଟିଲାନି।
ବାପା, ଏଇଠି ଯଦି ଏତେ ପ୍ରୋବ୍ଲେମ ହଉଛି, ଏଇ ଘର ବିକ୍ରି କରିଦେଇ ମୋ ସାଙ୍ଗରେ ଚାଲ।
ଏମିତିରେ ତ ଟିକେ ଶାନ୍ତିରେ ରହିପାରିବ।
ପାଗଳଟା କିରେ? ଆରେ ଘର ବିକି ଆମେ ତୋ ସାଙ୍ଗରେ ଯିବା କଥା କହୁଛୁ? ଆରେ ଆଜି ଅସୁବିଧା ଅଛି, କାଲିକି ନଥିବ। ଏତେ ତୁ ବ୍ୟସ୍ତ ହଉଛୁ କାହିଁକି? ସବୁ କଥା ମୁଁ ବୁଝିବି।
ବାପା, ତମେ ତ ମୋର କିଛି କଥା ଶୁଣିବନି, ତମେ ଯାହା ଭାବିଥିବ ସବୁ ଠିକ୍।
ଏଇଟା କୋଉ ନୂଆ କଥା? ତୋ ବାପା କ'ଣ କେବେ କାହା କଥା ଶୁଣନ୍ତି? ତାଙ୍କ ନିଜ ଇଚ୍ଛା ଅନୁସାରେ ସବୁ କାମ କରନ୍ତି।
ଆଚ୍ଛା ବାପା, କଲେକ୍ଟରଙ୍କ ଅର୍ଡରକୁ କ'ଣ ତହସିଲଦାର ମାନୁନାହାନ୍ତି?
ନାଇଁ ନାଇଁ, ମାନିବେନି କାହିଁକି? ଆରେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, କାହାକୁ ସମୟ ଅଛି କହିଲୁ? ତାପରେ ଗଭର୍ଣ୍ଣମେଣ୍ଟ ଲେବୁଲରେ ତ ଏତେ କେସ୍, ଆମ କଥା କିଏ ପଚାରେ?
ଏ ପ୍ରୋବ୍ଲେମ୍ ତ ଏମିତି ଲାଗି ରହିଛି, କେମିତି ସଲ୍ଭ ହବ ମୁଁ ତ କାହିଁ କିଛି ଜାଣିପାରୁନି।
କୋର୍ଟରେ କେସ୍ କଲେ ଲିଙ୍ଗରିଂ ହେବ ବୋଲି ଭାବି ଥାନାରେ କମ୍ପ୍ଲେନ୍ ଦେଲି, କଲେକ୍ଟରଙ୍କୁ ବି ଜଣାଇଲି। ଯଦି ସେମିତି କିଛି ହେଲାନି, କିଛି ବିକଳ୍ପ ବ୍ୟବସ୍ଥା କରିବାକୁ ପଡ଼ିବ ନା କ'ଣ କହୁଛୁ?
ହଁ ବାପା, ତମେ ଯେତେ ଶୀଘ୍ର ପାରୁଛ ସେ ଅଡ଼ୁଆ ତୁଟାଅ। ବୋଉ, ମୁଁ ଆସୁଛି।
ଆରେ ଆସୁ କ'ଣ, ତୁ ରହୁନୁ, ଖାଇ ପିଇକି ଯିବୁ।
ନାଇଁ ବାପା, ପୁଅ ସ୍କୁଲରୁ ଆସିବ, ମୁଁ ଗଲେ ପୁଣି ଖାଇବାକୁ ଦେବି ତାକୁ।
ହଉ ମା, ମଝିରେ ମଝିରେ ଆସି ଏମିତି ଟିକେ ବୁଲିକି ଯିବୁ।
ହଉ।
ମୁଁ ଏ ବିଷୟରେ କଲେକ୍ଟର ସାହେବଙ୍କ ପାଖକୁ ଚିଠି ଲେଖିଥିଲି। କଲେକ୍ଟର ସାହେବ ମଧ୍ୟ DCP ଏବଂ ଚନ୍ଦକା ଥାନାକୁ ଚିଠି ଲେଖିଥିଲେ ଏବଂ ଏ ବିଷୟରେ ତୁରନ୍ତ ଫାଇନାଲ କରିବା ପାଇଁ ତାଙ୍କୁ ଚିଠିରେ ଲେଖାଯାଇଥିଲା। ଏସବୁ ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଜୀବନରେ ନୀତି ଓ ଆଦର୍ଶକୁ ପୁଞ୍ଜି କରି ଆଗକୁ ଚାଲୁଥିବା ଶିକ୍ଷକ ଜୈନପ୍ରସାଦ ଏହି ସମସ୍ୟାରୁ ମୁକୁଳିବା ପାଇଁ ଚେଷ୍ଟା ଜାରି ରଖିଥିଲେ। ସେ ଏ ଘଟଣାକୁ ନେଇ କୌଣସି ପ୍ରକାରର ସାଲିସ କରିବାର ମାନସିକତାରେ ନଥିଲେ। ତେବେ ଆଗକୁ ଯାଇ କ'ଣ ଥିଲା ଘଟଣାର ରୂପରେଖ?
କାହା ପାଖକୁ ଚିଠି ଲେଖୁଛ? ଏତେ ତ ଚିଠି ଲେଖିଲ, କିଛି ତ ଲାଭ ମିଳିଲାନି, ପୁଣି କାହିଁ ସେ ଚିଠି ଲେଖୁଛ କହିଲ? ନିଅ ନିଅ, ଚା ପିଇଦିଅ, ଚା ଥଣ୍ଡା ହେଇଯିବ।
ଓହୋ, ରହିଥା ଟିକେ। ଯେଉଁଥିରେ ମୁଣ୍ଡଟା ପଶିଥିବ ସେ କାମଟା କରିଦେଲେ ପରେ ଝାମେଲା ନଥିବ, ବୁଝିଲ?
ବୁଝିଛି, ବୁଝି ବୁଝି ତ ଆଜି ଏ ଅବସ୍ଥା ହେଇଛି। ଆଚ୍ଛା, ଗୋଟେ କଥା କହିଲ, ଏ ସିଷ୍ଟମଟା କ'ଣ ବିଗିଡ଼ି ଗଲାଣି? ଉପରିସ୍ଥ କର୍ମଚାରୀମାନଙ୍କ କଥା ଅଧସ୍ତନ କର୍ମଚାରୀମାନେ ବି ଶୁଣୁନାହାନ୍ତି?
ଶୁଣୁନାହାନ୍ତି ତ ଶାସନ ବ୍ୟବସ୍ଥା ଚାଲିଛି କେମିତି?
କାଇଁ, କୋଉଠି? ଆମରି କଥାରୁ ଆମେ ଜାଣିନୁ? ଭାତ ହାଣ୍ଡିରୁ ଗୋଟାଏ ଚିପିଲେ ପରା ଜଣା ପଡ଼ିବ।
ଛାଡ଼, ଆମର ତ ଭାଗ୍ୟ ଖରାପ, ସମୟ ଭଲ ନାହିଁ। ଦେଖିବା ଆଗକୁ କ'ଣ ହବ।
ଯାହା କହିଲ, ଆମ ହାତରେ ଆଉ କ'ଣ ଅଛି? ଚେଷ୍ଟା କରିବା ଛଡ଼ା ଆମ ପାଖରେ କିଛି ଉପାୟ ନାହିଁ।
ତା ତ ସତ କଥା। ଚେଷ୍ଟା କରୁ କରୁ ଯଦି କିଛି ଘଟିଗଲା ଭଲ କଥା। ତଥାପି ମୁଁ କାଲି କଲେକ୍ଟରଙ୍କ ପାଖକୁ ଯିବି, ଏ ବାବଦରେ ତାଙ୍କୁ ସବୁ ଜଣେଇବି। ତେଣିକି ଯାହା ହବ।
କେହି କିଛି ନ ବୁଝିବାରୁ ମୁଁ କଲେକ୍ଟର ଅର୍ଡ଼ରକୁ ତହସିଲଦାରଙ୍କ ପାଖକୁ ବାଇ ରେଜିଷ୍ଟର ପୋଷ୍ଟରେ ପଠାଇଲି, କିନ୍ତୁ ଏପର୍ଯ୍ୟନ୍ତ ତହସିଲ ଅଫିସରୁ କେହି ଆସିଲେ ନାହିଁ, କେହି ପଦକ୍ଷେପ ନେଲେ ନାହିଁ।
ସେ କଲେକ୍ଟରଙ୍କ ପାଖକୁ ଗଲେ, କଲେକ୍ଟର ତାଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ ନିମ୍ନ ଅଫିସର ତହସିଲଦାର ବା ଅନ୍ୟମାନଙ୍କୁ ଜଣେଇଲେ। ତଳେ ଯଦି ସେମାନେ କିଛି କରୁନାହାନ୍ତି, ତାହେଲେ ସେ ଆଉ ଥରେ ଯାଇକରି କଲେକ୍ଟରଙ୍କୁ କହିବାକୁ ପଡ଼ିବ ଯେ ଆଜ୍ଞା, ଆପଣଙ୍କର ଚିଠି ଯିବା ସତ୍ତ୍ୱେ ସେମାନେ କରୁନାହାନ୍ତି। ହୁଏତ ଦ୍ୱିତୀୟବାର ଗଲେ କଲେକ୍ଟର ପୁଣି ତାଙ୍କୁ ଡାଇରେକ୍ସନ୍ ଦେବେ। ଇଏ ହେଲା ଗୋଟେ ଉପାୟ ହେଇପାରିବ। କିନ୍ତୁ ଯଦି ସେମାନେ କରୁନାହାନ୍ତି କିଛି, ତାହେଲେ ପରିଶେଷରେ ତାଙ୍କୁ କୋର୍ଟକୁ ଆଶ୍ରୟ ନେବାକୁ ପଡ଼ିବ।
ସମସ୍ୟା ବଢ଼ୁଥିଲା ସିନା, ସମାଧାନର ବାଟ ମିଳୁନଥିଲା। ଏହାକୁ ନେଇ ଆଖିରୁ ନିଦ ହଜିଯାଇଥିଲା ଜେନ୍ ପ୍ରସାଦଙ୍କର। ଏପରି ସ୍ଥିତିରେ ତାଙ୍କ ଭିତରେ ଦେଖାଦେଉଥିଲା ହତାଶା ଭାବ। ଏମିତିରେ ଘଟଣାକୁ ବିଶ୍ଳେଷଣ କରିବା ଛଡ଼ା ଯେମିତି ଅନ୍ୟ ଉପାୟ ନଥିଲା ତାଙ୍କର। ବେଳେବେଳେ ପରିସ୍ଥିତିର ଚାପ ଉଭୟ ପତିପତ୍ନୀଙ୍କୁ ନୀରବ ରହିବାକୁ ବାଧ୍ୟ କରୁଥିଲା, ଆଉ ଚିନ୍ତାରେ ବୁଡ଼ି ରହି ନିଜକୁ ତର୍ଜମା କରୁଥିଲେ ମନେ ମନେ।
ନୀତି ନିୟମ ଓ ଶୃଙ୍ଖଳା ଭିତରେ ଦିନ କାଟୁଥିବା ଜୈନପ୍ରସାଦ ପ୍ରତି ମୁହୂର୍ତ୍ତରେ ବିଶୃଙ୍ଖଳାକୁ ସାମ୍ନା କରୁଥିଲେ। ଶାସନ ବ୍ୟବସ୍ଥାରେ ସମନ୍ୱୟର ଅଭାବ ତାଙ୍କୁ ବ୍ୟସ୍ତ ବିବ୍ରତ କରି ପକାଉଥିଲା। ଏଭଳି ସ୍ଥିତିରେ କଲେକ୍ଟରଙ୍କ ଅର୍ଡର ନେଇ ସେ ପହଞ୍ଚିଥିଲେ ଠିକଣା ଜାଗାରେ।
ସାର୍, ବସନ୍ତୁ।
ଆଜ୍ଞା।
କୁହନ୍ତୁ, କ'ଣ?
ସାର୍, କଲେକ୍ଟରଙ୍କ ପାଖରୁ ଅର୍ଡ଼ର ଆସିଥିଲା, ଏ ବିଷୟରେ ଫାଇନାଲ୍ କରିବା ପାଇଁ ଆପଣ କ'ଣ କଲେ?
ଦେଖନ୍ତୁ, ଅର୍ଡ଼ର ତ ଆସିଯାଇଛି, ହେଲେ ଟିକେ ଟାଇମ୍ ଲାଗିବ। ଆପଣ ତ ଦେଖୁଛନ୍ତି ଏଠି ଗଦା ଗଦା କେସ୍ ପେଣ୍ଡିଂ ପଡ଼ିଛି, ତା ଉପରେ ପୁଣି ମନ୍ତ୍ରୀ ଏମ୍ଏଲ୍ଏଙ୍କ ପ୍ରେସର, ତାଙ୍କ କେସ୍ ଆଗେ ଫାଇନାଲ୍ କରିବାକୁ। ଆପଣ ଟିକେ ୱେଟ୍ କରନ୍ତୁ, ଟାଇମ୍ ତ ଲାଗିବ।
ସାର୍, କେତେ ଦିନ ଆଉ ୱେଟ୍ କରିବେ? ସେପଟେ ସେ ଲୋକର ଦାଦାଗିରି କମୁନି। ଜଣେ ସାଧାରଣ ଲୋକ ସାର୍ କ'ଣ କରିବ ଏଥିରେ?
ଦେଖନ୍ତୁ, ଆମେ ଏତେ ଶୀଘ୍ର କିଛି କରିପାରିବୁନି, ଆପଣ ଟିକେ ଅପେକ୍ଷା କରନ୍ତୁ, ଆମେ ଯାହା କରିବା କଥା ଆମେ କରିବୁ।
କେତେ ଦିନ ଅପେକ୍ଷା କରିବେ? ମାସେ, 2 ମାସ, 6 ମାସ? ସାର୍, ମୁଁ ଜାଣିଛି ଆପଣ କିଛି କରିପାରିବେ। ମୁଁ ଆସୁଛି ସାର୍, ନମସ୍କାର।
ମୁଁ ତହସିଲ ଅଫିସରୁ ନିରାଶ ହେଲା ପରେ କଲେକ୍ଟର ଅର୍ଡ଼ର ଧରି ଥାନାକୁ ଯାଇଥିଲି। ସେ କହିଲେ ବୁଝିବେ ବୋଲି, କିନ୍ତୁ କିଛି ବୁଝିଲେ ନାହିଁ।
ଏଇ ଯେଉଁ କେସ୍ରେ ରାସ୍ତା ଉପରେ ପଥର ଗଦା ହେଇଛି, ସେ ହଇରାଣ ହେଉଛନ୍ତି। ସେ ଥାନାକୁ ଗଲେ, ଥାନାବାଲା ମୁଁ କହିଛି 107ରେ ତାଙ୍କଠୁ ବଣ୍ଡ ନେବେ ଏବଂ 144 କେସ୍ କରିବେ। ଯଦି ସେ କରୁନାହାନ୍ତି, ସେ କୋର୍ଟକୁ ସିଧା ଯାଇକରି 144 ମଧ୍ୟ କରିପାରିବେ କିମ୍ବା ଲିଗାଲ ଏଡ଼୍କୁ ଯାଇକି ସେ ଦରଖାସ୍ତ କରନ୍ତୁ। ଲିଗାଲ ଏଡ଼୍ ତରଫରୁ ତାଙ୍କ ବିଷୟକୁ ବିଚାର କରାଯିବ।
ପରିଣତ ବୟସରେ ହରଡ଼ଘଣାରେ ପଡ଼ିଯାଇଥିଲେ ଉଭୟ ପତିପତ୍ନୀ। ଏଭଳି ପରିସ୍ଥିତିରେ ବୁଡ଼ିଯାଉଥିବା ଲୋକର କୁଟାଖିଅକୁ ଆଶ୍ରା ଭଳି ପୁଣି ଥାନାର ଆଶ୍ରୟ ନେଇଥିଲେ ଜେନ୍ ପ୍ରସାଦ। ସମୟକ୍ରମେ ସବୁକିଛି ବଦଳୁଥିବା ବେଳେ ବଦଳୁନଥିଲା ସେମାନଙ୍କ ପରିସ୍ଥିତି। ତଥାପି କୌଣସି ପରିସ୍ଥିତିରେ ସାଲିସ କରିବାକୁ ସେ ଚାହୁଁନଥିଲେ। ଶେଷରେ ନିଜ ମନକୁ ଦୃଢ଼ କରି ଏକ ଅଜଣା ଭବିଷ୍ୟତକୁ ଅପେକ୍ଷା କରିଥିଲେ ସେମାନେ।
ବାପା, କ'ଣ ଏତେ ଭାବୁଛ? ନେଲ ଜୁସ୍ଟା ପିଇଦେଲ। ବୋଉ, ଚା।
କ'ଣ ଆଉ ଭାବିବି? ଭାବିବା ଛଡ଼ା ମୋର ଆଉ କ'ଣ ବା ଉପାୟ ଅଛି? ତା ସହିତ ମୁଁ ଚିନ୍ତା କରୁଥିଲି ସମୟ ସହିତ ତାଳ ଦେଇ କେମିତି ଚାଲିବାକୁ ହେବ। ଥାନାକୁ ଗଲି, କଲେକ୍ଟର ଅଫିସ ଗଲି, ତହସିଲ ଅଫିସ ଗଲି, ମୋ କଥା କେହି ଶୁଣିଲେନି।
ଯେତେବେଳେ ଯାହା ହବାର ଥିବ ସେଇଆ ହବ। ତମେ ଏମିତି ବ୍ୟସ୍ତ ହେଲେ ଚଳିବ?
ବ୍ୟସ୍ତ ହେବେନି କେମିତି? ଆମ ଦି ଜଣଙ୍କର ବୟସ ଯାହା ହେଲାଣି, କେତେବେଳେ କେମିତି ଏ ଟେନସନଟା ଶୀଘ୍ର ଦୂର ହେଇଗଲେ ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବା।
ହେଲା ଯେ ବାପା, ଆମେ ସିନା ସତରେ ଅଛେ, ହେଲେ ସେ ଲୋକ ତ ଭଲ ନୁହେଁ ନା। କେତେବେଳେ ଯଦି ଗଣ୍ଡଗୋଳ କରିବ, ତମମାନଙ୍କ କଥା ବୁଝିବ କିଏ? ମୁଁ ତ ସବୁବେଳେ ଏଠି ରହୁନି ନା।
ମା, ଧର୍ମ ବୋଲି ତ କିଛି ଅଛି। ଶ୍ରୀମଦ୍ ଭଗବତ ଗୀତାରେ ପରା ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ଧରାପୃଷ୍ଠରେ ପାପ ଭାର ଅଧିକ ହେଇଯାଏ, ସେତେବେଳେ ଧର୍ମ ସଂସ୍ଥାପନା କରିବା ପାଇଁ ସେ ନିଜେ ଆସନ୍ତି କିମ୍ବା କାହାକୁ ପଠାନ୍ତି। ତମେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ରଖ। ଆଜି ସିନା ଅନ୍ଧାର ଆସିଛି, କାଲି ନୂଆ ସକାଳ ନିଶ୍ଚୟ ଆସିବ।
ଏବେ ଆମର ବୟସ ହେଲାଣି, ଏସବୁ ସତ୍ତ୍ୱେ ମଧ୍ୟ ଆମେ କେତେ ଆଉ କୁଆଡ଼େ ଦୌଡ଼ିବୁ?
ମୁଁ ଥାନା, ତହସିଲ ଅଫିସ, କଲେକ୍ଟର ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲିଣି। ଯେତେ ଭାବୁଛି କୋର୍ଟ କଚେରୀ ନ ଯାଇ କେସ୍ଟା ସମାଧାନ କରିବା ପାଇଁ, ତାହା ହେଇପାରୁନାହିଁ।
ଏବେ ଆମେ ବହୁତ ଟେନସନରେ ରହୁଛୁ, କ'ଣ କରିବୁ କିଛି ବୁଦ୍ଧି ବାଟ ଆମକୁ ଦେଖାଯାଉନାହିଁ।
ଆପଣ କୋର୍ଟକୁ ନ ଯାଇକରି କୋର୍ଟକୁ ଗୋଟେ ଲିଗାଲ ଏଡ଼୍ ପାଇଁ ଗୋଟେ ଦରଖାସ୍ତ ଲେଖୁନାହାନ୍ତି। ଆପଣ ଲିଗାଲ ଏଡ଼୍କୁ ଦରଖାସ୍ତ ଲେଖନ୍ତୁ, ଆପଣଙ୍କ ପାଖକୁ କୋର୍ଟରୁ ଏବେ ଡାକରା ଆସିବ, ଆପଣ ତ ଏବେ ଯିବେ। ଏ ଲିଗାଲ ଏଡ଼୍ ମନେ ରଖନ୍ତୁ, ଯେକୌଣସି କେସ୍ରେ ସବୁ ଲୋକ ଯେମିତି ଥାନାକୁ ଯାଉଛନ୍ତି, କଲେକ୍ଟର ପାଖକୁ ଯାଉଛନ୍ତି, ଏସ୍ ପି ପାଖକୁ ଯାଉଛନ୍ତି, ସେମିତି ଲିଗାଲ ଏଡ଼୍କୁ ଆପଣ ଯାଇପାରିବେ। ଲିଗାଲ ଏଡ଼୍ରେ ଆପଣ ବହୁତ ସୁବିଧା ରହିଛି। ସେଠି ମହିଳାମାନେ ତାଙ୍କ ରୋଜଗାର ଯାହା ଥାଉ ନା କାହିଁକି ସବୁ ମହିଳାମାନେ ପାଇବେ। ତେଣୁ ଆପଣ ଆପଣଙ୍କ କଥାଟି ସମ୍ପୂର୍ଣ୍ଣ ଭାବେ ଲେଖି ଲିଗାଲ ଏଡ଼୍ ଅଫିସକୁ ଗୋଟେ ରେଜିଷ୍ଟ୍ରି ଚିଠି କରନ୍ତୁ। ସମସ୍ତେ ନିଅନ୍ତୁ ଲିଗାଲ ଏଡ଼୍ ସାହାଯ୍ୟ ଏବଂ ନିଶ୍ଚିତ ଭାବରେ ଉପକୃତ ହେବେ।
ଦେଖିଲେ ତ ସମସ୍ୟାର ଅଡୁଆ ଜାଲ ଭିତରେ କିଭଳି ଛନ୍ଦି ହୋଇଯାଇଛନ୍ତି ଶିକ୍ଷକ ଜଣକ।
ଛାତ୍ରମାନଙ୍କୁ ବାଟ କଢ଼ାଉଥିବା ଶିକ୍ଷକ ବାଟବଣା ହୋଇଯାଇଛନ୍ତି। ଘଟଣାଚକ୍ରରେ ଥାନା, ତହସିଲ, ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି ସେ। ଶତପଥରେ ବାଟ ଚାଲିବାକୁ ପାଦ କରିଥିବା ଜେନ୍ ସାର୍ ଏବେ ନ୍ୟାୟ ଅପେକ୍ଷାରେ। ତେବେ କେବେ ତାଙ୍କୁ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ତେବେ ଆଜି ତ ସମୟ ହୋଇଯାଇଛି, ଜିରୋ ଏଫଆଇଆର୍କୁ ଏଇଠି ରଖୁଛୁ। ପୁଣି ଆଉ ଏକ କେସ୍କୁ ନେଇ ତର୍ଜମା କରିବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।